ଜୟ ଜଗନ୍ନାଥ ପିଲାମାନେ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଲା ଭେକେନ୍ସି, ଯାହାକି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ସମୟସୀମା ହେଉଛି 21/11/2023ରୁ ଆରମ୍ଭ କରି 11/12/2023 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମେ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ନିଶ୍ଚିତ କରିଦିଅନ୍ତୁ। ସରକାରୀର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ଯେଉଁ ଭେକେନ୍ସିଟି ଅଛି, ଟୋଟାଲ୍ ଆପଣମାନଙ୍କ ଭେକେନ୍ସିଟି ଅଛି 60ଟି ଭେକେନ୍ସି, ମାନେ ହେଉଛି ଅଫିସରର ଅଛି 31ଟି ଏବଂ ସିନିୟର ଅଫିସରର ଅଛି 29ଟି। ଆପଣମାନଙ୍କ ଦରମା କହିବା ପାଇଁ ଚାହିଁବି, ଯାହାକି ଆପଣମାନଙ୍କର ଅଫିସର ରହିଛି ଦରମା 3,60,000 ପର୍ ମନ୍ଥ, ମାନେ ପର୍ ମନ୍ଥ ମାନେ ପର୍ ଏନମ୍ ରହିଛି ଆପଣମାନଙ୍କର। ଆଉ ଯେଉଁମାନଙ୍କର ସିନିୟର ଅଫିସର ରହିଲେ, ସେମାନଙ୍କର 4 ଲକ୍ଷ ପର୍ ଏନମ୍ ରହିଛି। ବୁଝିପାରିଲେ ପିଲାମାନେ? ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓରଟି ରହିଛି, ଆପଣମାନଙ୍କର ପ୍ରଥମେ CBT exam ହେବ, ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ, ମାନେ ଟିକେ ପଚାରିବେ ଆପଣମାନଙ୍କୁ ଯେ ଆପଣମାନେ କମ୍ପ୍ୟୁଟର ନଲେଜ ଅଛି କି ନାହିଁ। ତା ମଧ୍ୟରେ ଯେଉଁ ଅନଲାଇନ୍ ଟେଷ୍ଟ ହେବ, ଆପଣମାନଙ୍କର ରିଜନିଂ, ଇଂଲିଶ ଲାଙ୍ଗୁଏଜ୍ ଆଉ ଆପ୍ଟିଚ୍ୟୁଡ଼୍ ଟେଷ୍ଟ। ରିଜନିଂରେ ଆସିବ 75, ଇଂଲିଶ ଲାଙ୍ଗୁଏଜରେ 50 ଏବଂ ଆପ୍ଟିଚ୍ୟୁଡ଼୍ରେ 75। ଟୋଟାଲ୍ 200 ମାର୍କରେ ଆପଣମାନଙ୍କର 2 ଘଣ୍ଟା ମଧ୍ୟରେ ଆନ୍ସର୍ ଦେବାକୁ ପଡ଼ିବ, ଯାହା ମଧ୍ୟରେ ନେଗେଟିଭ୍ ମାର୍କିଂ ରହିଛି 0.25। ଆପ୍ଲିକେସନ୍ ଫି ରହିଛି ଆପଣମାନଙ୍କର, ଯେଉଁମାନେ SC, ST ପିଲା ରହିଲେ ସେମାନଙ୍କ ପାଇଁ ରହିଛି 200 ଟଙ୍କା, ଆଉ ଯେଉଁମାନେ ଜେନେରାଲ ପିଲା ରହିଲେ ସେମାନଙ୍କ ପାଇଁ 500 ଟଙ୍କା। OBC ପିଲା ଆପଣମାନଙ୍କ ପାଇଁ ମଧ୍ୟ 200 ଟଙ୍କା ପେମେଣ୍ଟ ରହିଛି। ଆଉ ଯେଉଁଟା ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ, UPI କିମ୍ବା କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ବୟସ ସୀମା ଆପଣମାନଙ୍କର 21ରୁ 35 ବର୍ଷ ହେଇଥିଲେ ଆପଣମାନେ ନିଶ୍ଚିତ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଯାହାକି ପଚାରିଛି ଆପଣମାନଙ୍କୁ, ଆପଣମାନେ ଯଦି ଗ୍ରାଜୁଏଟ୍ ମାନେ BA, BSc, BCom ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ତାମାନେ ଆପଣମାନେ ବ୍ୟାଙ୍କରେ ଚାକିରି କରିବେ ମାନେ ନିହାତି ତ କମ୍ପ୍ୟୁଟର ନଲେଜ ଦରକାର ନା? ଆଉ ଏଜ୍ ରିଲାକ୍ସେସନ୍ ଟିକେ ଆପଣମାନଙ୍କୁ କହିଦିଏ। ଯେଉଁମାନେ SC, ST ରହିଲେ 5 ବର୍ଷ ଏବଂ OBC ପିଲାମାନଙ୍କ ପାଇଁ 3 ବର୍ଷ, ଯେଉଁମାନେ PH candidate ରହିଲେ ସେମାନଙ୍କ ପାଇଁ 10 ବର୍ଷର ଛୁଟ ରହିଛି। ତା ସହିତ ପିଲାମାନେ, ଆପଣମାନଙ୍କୁ ଟିକେ ଏକ୍ସପିରିଏନ୍ସ ପଚାରିଛି। ଯଦି ଆପଣମାନେ ମିନିମମ୍ ଗୋଟେ ବର୍ଷ ଏକ୍ସପିରିଏନ୍ସ ରହିଛି, ଯେଉଁମାନେ ଆପ୍ଲାଏ କରିବେ ଆପଣମାନଙ୍କର ଅଫିସର ପାଇଁ, ଗୋଟେ ବର୍ଷର ଏକ୍ସପିରିଏନ୍ସ ରହିଛି, ମାନେ ଆପଣମାନେ ଫାଇନାନ୍ସିଆଲ କୌଣସି କମ୍ପାନୀରେ ଯଦି କାମ କରିଛନ୍ତି, ହାଉସିଂ ଫାଇନାନ୍ସିଆଲ ବି ଚଳିବ, ବ୍ୟାଙ୍କରେ କରିଥିଲେ ବି ଚଳିବ, କିନ୍ତୁ ଗୋଟେ ବର୍ଷର ଏକ୍ସପିରିଏନ୍ସ ଆପଣମାନଙ୍କୁ ପଚାରିଛି। ଆଉ ଯେଉଁମାନେ ସିନିୟର ଅଫିସର ପାଇଁ ଆପଣମାନଙ୍କର ସେମ୍ 2 ବର୍ଷର ଏକ୍ସପିରିଏନ୍ସ, ଯେକୌଣସି ହାଉସିଂ ଫାଇନାନ୍ସିଆଲ କମ୍ପାନୀ କିମ୍ବା ବ୍ୟାଙ୍କରେ କାମ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁଟା ରହିଲା ଆପଣମାନଙ୍କର ସିନିୟର ଅଫିସର ୱାନ୍ରେ, ଆପଣମାନଙ୍କର ସେଇ ସେମ୍ କ୍ୱାଲିଫିକେସନ୍ ଆଉ ଆପଣମାନଙ୍କର 2 ବର୍ଷର ଏକ୍ସପିରିଏନ୍ସ ପଚାରିଛି। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? www.cbhfl.comରେ କ୍ଲିକ୍ କଲା ପରେ ଆପଣମାନେ କ୍ଲିକ୍ here for apply ଅନଲାଇନ୍ରେ କ୍ଲିକ୍ କଲା ପରେ ନ୍ୟୁ ରେଜିଷ୍ଟ୍ରେସନ୍, ଯଦି ଆପଣମାନେ ନୂଆ ତାହେଲେ ନ୍ୟୁ ରେଜିଷ୍ଟ୍ରେସନ୍, ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଛନ୍ତି ତାହେଲେ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରି ଆପଣମାନେ ପ୍ରୋସେସିଂ ଆଗକୁ ଯାଇପାରିବେ। ଏକ୍ଜାମ୍ ସେଣ୍ଟର ବିଷୟରେ ଟିକେ କହିଦିଏ ପିଲାମାନେ, କାହିଁକିନା ଏକ୍ଜାମ୍ ସେଣ୍ଟରଟି ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଓଡ଼ିଶା ପିଲାମାନେ ଆପଣମାନଙ୍କର କଟକ କିମ୍ବା ଭୁବନେଶ୍ୱରରେ, ସମ୍ବଲପୁରରେ ଏବଂ ରାଉରକେଲାରେ ଚାରିଟି ସେଣ୍ଟର ଅଛି। ଆପଣମାନେ ଯେକୌଣସି ଗୋଟେ ମଧ୍ୟ ଦେଇପାରିବେ। ଯେଉଁଟା ଆପଣମାନଙ୍କ ପାଖ, ଆପଣମାନେ ସେଇଟା ଦେଇପାରିବେ। କିନ୍ତୁ ମେନ୍ କଥା ହେଉଛି, ଆପଣମାନେ ଥରେ କ୍ଲିକ୍ କଲା ପରେ ବାର ବାର ଆପଣମାନେ ଚେଞ୍ଜ କରିପାରିବେ ନାହିଁ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। Thank you.